ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ମଜବୁତ ଦୋସ୍ତି ଉପରେ ଲାଗିବ ମୋହର। ରୁଷ ସଂସଦରେ ରକ୍ଷା ଡିଲ୍ ଉପରେ ହେବ ମତଦାନ। ଭାରତ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତିନାମାକୁ ଅନୁମୋଦନ ପାଇଁ ମଙ୍ଗଳବାର ରୁଷ ସଂସଦର ନିମ୍ନ ସଦନ ଭୋଟ ହେବ। ଭାରତ ରୁଷ ପାରସ୍ପରିକ ଲଜିଷ୍ଟିକ୍ ଏକ୍ସଚେଞ୍ଜ ଉପରେ ଭୋଟ ହେବ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ଏ ଭୋଟ ହେବ। ପୁଟିନଙ୍କ ଗସ୍ତ ଗୁରୁବାରଠାରୁ ଆରମ୍ଭ ହେଉଛି। ରେଲୋସ୍ ଚୁକ୍ତିନାମା ମିଳିତ ସାମରିକ ଅଭ୍ୟାସ, ବିପର୍ଯ୍ୟୟ ସହାୟତା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସମନ୍ୱୟକୁ ସହଜ କରିବା ଲକ୍ଷ୍ୟ ରଖିଛି। ଦୁଇ ବିଶେଷ ଅଧିକାର ପ୍ରାପ୍ତ ରଣନୈତିକ ଅଂଶୀଦାରଙ୍କ ମଧ୍ୟରେ ସାମରିକ ସହଯୋଗ ବୃଦ୍ଧି କରିବା ପାଇଁ ଭାରତୀୟ ରାଷ୍ଟ୍ରଦୂତ ବିନୟ କୁମାର ଏବଂ ତତ୍କାଳୀନ ଉପପ୍ରତିରକ୍ଷା ମନ୍ତ୍ରୀ ଆଲେକ୍ଜାଣ୍ଡର ଫମିନଙ୍କ ଦ୍ୱାରା 2025 ଫେବୃଆରୀ 18ରେ ମସ୍କୋରେ ପ୍ରମୁଖ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ସମ୍ପର୍କରେ ଅଧିକ ଅପଡେଟ୍ ପାଇ ରହିଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଗୋଟେ ପଟେ ଯଦି ଆମେ କହିବା ଅଧିବେଶନ ଆରମ୍ଭ, ସେପଟେ ଯଦି ଆମେ କହିବା ପୁଟିନଙ୍କ ଭାରତ ଗସ୍ତ ଏବଂ ତା ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ ରକ୍ଷା ଡିଲ୍ ଏବଂ ଯେଉଁଥିପାଇଁ ନିମ୍ନ ସଦନରେ ରୁଷର ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା ବି କରାଯିବ, ମତଦାନ କରାଯିବ, ଇଏ କେତେ ଗୁରୁତ୍ୱ ବହନ କରୁଛି?
ଦେଖ, ନିଶ୍ଚିତ ଭାବେ ଆପଣ ଦେଖିବେ ରଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ଉଭୟ ରାଷ୍ଟ୍ର ସହିତ ଏକମାତ୍ର ରାଷ୍ଟ୍ର ଯିଏକି ବିଶ୍ୱର ଏକମାତ୍ର ରାଷ୍ଟ୍ର ଯିଏକି ଉଭୟ ରାଷ୍ଟ୍ର ସହିତ ସମନ୍ୱୟ ରକ୍ଷା କରିପାରିଥିଲା ଏବଂ ଉଭୟ ରାଷ୍ଟ୍ର ସହିତ ଆପଣ ଯଦି ଦେଖିବେ ଯେଉଁ ଚୁକ୍ତି ରହିଛି, ଯେଉଁ ସମ୍ପର୍କ ରହିଛି, ତାକୁ ଆଗକୁ ବଢ଼ାଇ ପାରିଥିଲା। କିନ୍ତୁ ୟୁରୋପିଆନ କଣ୍ଟ୍ରି ଆପଣ ଦେଖିବେ ସେମାନେ ୱାନ୍ ସାଇଡେଡ୍ ଡିସିସନ୍ ନେଇଥିଲେ। କିନ୍ତୁ ଭାରତ ଆପଣ ଦେଖିବେ ଏତେ ଚାପ ସତ୍ତ୍ୱେ ମଧ୍ୟ ରଷିଆ ସହିତ ତାର କୌଣସି ଡିଲ୍କୁ ଖରାପ କରିନାହିଁ। ତେଣୁ ୟାକୁ ଆଉ ଗୋଟେ ନୂଆ ରୂପ ଦେବାକୁ ଯାଉଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭ୍ଲାଦିମିର ପୁଟିନ ଆପଣ ଦେଖିବେ ଗୋଟେ ଦିନ ପରେ 4 ତାରିଖରେ ସେ ଭାରତରେ ପହଞ୍ଚିବେ। ବର୍ତ୍ତମାନ ଦିଲ୍ଲୀରେ ସେ ନେଇ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ରଷିଆର ଯେଉଁ ସାମରିକ ବାହିନୀ ରହିଛନ୍ତି ସେମାନେ ମଧ୍ୟ ଭାରତରେ ପହଞ୍ଚି ସାରିଛନ୍ତି। ତେଣୁ ଆଜି ଯେତେବେଳେ ସେ ଭାରତ ଆସିବାକୁ ଯାଉଛନ୍ତି, ତେଣୁ ଆଜି ଯେଉଁ ରିଲେସନସିପ୍ ରହିଛି, ଯେଉଁ କଥା ଆପଣ କହିଥିଲେ ରେଲସ୍, ଯେଉଁ ଆପଣ ଦେଖିବେ ସାମରିକ ଅଭ୍ୟାସ କଥା କୁହନ୍ତୁ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ ବା ଅନେକ ଯେଉଁ ଗୋଟେ ସମ୍ପର୍କ ରହିଛି, ଭାରତ ରଷିଆର ଗୋଟେ ଦୀର୍ଘମିଆଦୀ ସମ୍ପର୍କ ରହିଛି, ତାକୁ ଗୋଟେ ନୂଆ ରୂପ ଦେବା ପାଇଁ ସେ ପାର୍ଲାମେଣ୍ଟରେ ଏ କଥାକୁ ଚାହୁଁଛନ୍ତି ଯେ ସବୁ ଦଳର ସମର୍ଥନରେ ୟାକୁ ପାରିତ କରାଯିବ। ଏ ନେଇ ଗୋଟେ ଭୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେଉଁ ଆପଣ କହିବେ ରଷିଆର ପାର୍ଲାମେଣ୍ଟରେ ଏବଂ ସମସ୍ତଙ୍କର ମତାମତ ନିଆଯିବ, ଗୋଟେ ଡିସ୍କସନ୍ ହେବ, ତାପରେ ମତଦାନ ହେବ, ତାପରେ ଗୋଟେ ଦିନ ପରେ ସିଏ ଭାରତ ଅଭିମୁଖେ ଆସିବେ। ତେଣୁ ଇଏ ଗୋଟେ କୁହାଯାଇପାରେ ରଷିଆନ ପଲିଟିକ୍ସରେ ଭାରତର ଦବଦବା ବା ଭାରତର ଯେଉଁ ସମ୍ପର୍କ ରହିଛି ତାକୁ ଆହୁରି ବଳ ମିଳିବ, ଆହୁରି ମଜବୁତ ସ୍ଥିତିରେ ଭାରତର ରଷିଆ ସମ୍ପର୍କ ପହଞ୍ଚିବ। ଏବଂ ଆପଣ ଦେଖିବେ ବହୁତ କମ୍ ରାଷ୍ଟ୍ରକୁ ଭ୍ଲାଦିମିର ପୁଟିନ ୟା ଭିତରେ ଯାଇଛନ୍ତି। ତା ଭିତରେ ଯେତେବେଳେ ସେ ଭାରତ ଗସ୍ତ କରିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ, ତାକୁ ନେଇକି କନଫିଡେନ୍ସ ବଢ଼ିଥିଲା ଏବଂ ଅନେକ ଫୋରମରେ ଆପଣ ଦେଖିବେ ଦୁଇ ଦେଶର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନ ଅନେକ ସମୟରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଭାରତ ସହିତ ଅନେକ ଚାପ ବିଭିନ୍ନ ରାଷ୍ଟ୍ର ପକାଇଥିବା ବେଳେ ମଧ୍ୟ ଭାରତ କୌଣସି ବେଳେ ବି ରଷିଆ ସହିତ ସମ୍ପର୍କକୁ ଖରାପ କରିନାହିଁ। ତେଣୁ ହୁଏତ ତାର ଏକ ଝଲକ ଆଜି ଦେଖିବାକୁ ମିଳିବ। ଯେଉଁ ଡିଫେନ୍ସ ଡିଲ୍ କଥା କୁହାଯାଉଛି, ଯେଉଁ ଅନେକ ଗୁଡ଼ିଏ ଦ୍ୱିପାକ୍ଷିକ ଡିଲ୍ ହେବ ଯେତେବେଳେ ସେ ଭାରତ ଆସିବେ ଏବଂ ଶିଖର ସମ୍ମିଳନୀରେ ଯୋଗ ଦେବା ସହିତ ଦ୍ୱିପାକ୍ଷିକ ଆଲୋଚନାରେ ମଧ୍ୟ ସେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।